ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକଙ୍କ ଅଭିନବ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ପସନ୍ଦ ଲାଗୁଛି। ଗତ ବର୍ଷଠାରୁ ଅଭୟ ବାରିକ ସାରା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ସହିତ କରୋନା ମହାମାରୀକୁ ନେଇ ଅଦ୍ୟାବଧି ସଚେତନତା ଜାରି ରଖିଛନ୍ତି। ଯେତେବେଳେ ଆଠଗଡ଼ର ସାତ ସାତ ଥରର ବିଧାୟକ ମହାମାରୀକୁ ଡରି ବାହାରୁ ନଥିଲା ବେଳେ, ସେ ସମୟରେ ଲୋକମାନଙ୍କ ପାଖରେ ଅଭୟ ଛିଡ଼ା ହୋଇ ଧୈର୍ଯ୍ୟ ନ ହରାଇବା ପାଇଁ ପରାମର୍ଶ ଦେଉଛନ୍ତି। କେତେବେଳେ ଲୋକଙ୍କୁ ମାସ୍କ ପ୍ରଦାନ କରିବା ତ କେତେବେଳେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଯମରାଜ ବେଶରେ ଓ କରୋନା ବେଶରେ ଲୋକଙ୍କୁ ସଜାଇ ସହର ଓ ଗ୍ରାମାଞ୍ଚଳରେ ସଚେତନ କରି ଆସୁଛନ୍ତି। ଆଉ କେତେବେଳେ ସହରକୁ ସାନିଟାଇଜ କରୁଛନ୍ତି ତ ଆଉ କେତେବେଳେ ଆଠଗଡ଼ ଉପଖଣ୍ଡର ଅଫିସ ଗୁଡ଼ିକୁ ସାନିଟାଇଜ କରି କର୍ମଚାରୀଙ୍କୁ ମାସ୍କ ପ୍ରଦାନ କରୁଛନ୍ତି। ଏବେ ଗତ ଏକ ମାସ ହେଲା ଅଭୟ ବାରିକ ଯୁବ ସଂଗଠନର କର୍ମୀ ସରୋଜ ଦାସ, ସଞ୍ଜୟ ସାହୁ, ଟୁକୁ ସାମଲଙ୍କୁ ଧରି ଆଠଗଡ଼ ସହର ଦେଇ ଯାତାୟାତ କରୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ସାନିଟାଇଜ କରିବା ସହିତ ଅମ୍ଳଜାନ ପାଇଁ ବୃକ୍ଷ ବଣ୍ଟନ କରି ଆସୁଛନ୍ତି।
ଦୀର୍ଘ 2 ବର୍ଷ ହେଲାଣି କରୋନା ବ୍ୟାପି ଚାଲିଛି। ମଝିରେ କିଛି ଦିନ ବନ୍ଦ ଥିଲା। ତାପରେ ଯେତେବେଳେ ପୁଣି କୋଭିଡ଼ ପୁଣି ଷ୍ଟାର୍ଟ ହେଲା, ପୂର୍ବ ଅପେକ୍ଷା ଆଠଗଡ଼ରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ହେଲାଣି। ଏନ୍ଏସିରେ ବାରମ୍ବାର ବଢ଼ି ଚାଲିଛି କରୋନା। ଯେ ସବୁଦିନ ଦେଖିବା 10ଟା, 15ଟା, 20ଟା ଲେଖାଏଁ ବଢ଼ି ଚାଲିଛି। ପ୍ରଶାସନ ଆଠଗଡ଼ ଏନ୍ଏସିର ଠପ୍, ପୁରା ଘରେ ବସି ପଡ଼ିଛନ୍ତି, ବସିକି ଏସିରେ ଶୋଉଛନ୍ତି। ପ୍ରଶାସନ ନା ଲୋକଙ୍କ ପାଖକୁ ଯାଉଛନ୍ତି ନା ଅସୁବିଧା ସୁବିଧାରେ ଆସି ପହଞ୍ଚୁଛନ୍ତି। ବାରମ୍ବାର ତାଙ୍କୁ କୁହାଗଲା, ପ୍ରଶାସନକୁ କୁହାଗଲା ଯେ ଆଠଗଡ଼ ଏନ୍ଏସିରେ ବହୁତ ବାହାରୁଛି, ସାନିଟାଇଜର କରାଯାଉ, କିନ୍ତୁ ଏମାନେ କିଛି କାହା କଥା ଖାତିର ବି କରୁନାହାନ୍ତି। ବାଧ୍ୟ ହୋଇକି ଆମେ ଆଜି ଆଠଗଡ଼ ଏନ୍ଏସି ସବୁଆଡ଼େ ବୁଲି, ୱାର୍ଡ଼ ବୁଲି ସାନିଟାଇଜର କରିବୁ।
ଏ ଯେଉଁ ଯୁବ ସଂଗଠକ ଅଭୟ କୁମାର ବାରିକ, ଦୀର୍ଘ ସେ 2016 ମସିହାରୁ ଆଠଗଡ଼ ଆସିଲେଣି। ଆଠଗଡ଼ର ଜନସାଧାରଣଙ୍କ ସୁଖ ଦୁଃଖର ସେ ବନ୍ଧୁ, ଦରଦୀ ବନ୍ଧୁ। ଆରଥର ମଧ୍ୟ ଯେତେବେଳେ କରୋନା ଆରମ୍ଭ ହୋଇଥିଲା, ସେହି ସମୟରେ ମାସ୍କ ବାଣ୍ଟିବା, ଲୋକଙ୍କୁ ସଚେତନ କରାଇବା, ଗୀତ ଶୁଣାଇବା, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଲୋକଙ୍କୁ ବୁଝାଇବା। ଏବେ ବି ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼କୁ ସାନିଟାଇଜର କରିବା, ଦୋକାନ ବଜାର ସାନିଟାଇଜର କରିବା ଏବଂ ମାସ୍କ ବାନ୍ଧିବା, ସମସ୍ତଙ୍କୁ ସଚେତନ କରୁଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ କୋଭିଡ଼ ସରକାରଙ୍କ ଆଇନକୁ ମାନନ୍ତୁ। ସେ ସମସ୍ତଙ୍କୁ ସଚେତନ କରୁଛନ୍ତି ଗୀତ ମାଧ୍ୟମରେ ଏବଂ ପ୍ରତି ୱାର୍ଡ଼ ବର୍ତ୍ତମାନ ସାନିଟାଇଜର କରିବା ପାଇଁ ବାହାରିଛନ୍ତି।
ସୋମବାର ଦିନ ଅଭୟ ବାରିକ ଅଭିନବ ଉପାୟରେ ଏକ ଗାଡ଼ିରେ 2000 ଲିଟର ପାଣିରେ ସାନିଟାଇଜ ପକାଇ ସହରର 18 ଗୋଟି ୱାର୍ଡ ସହିତ ସମସ୍ତ ବଜାରଗୁଡ଼ିକୁ ସାନିଟାଇଜ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ପ୍ରତ୍ୟେକ ୱାର୍ଡରେ ମହିଳାମାନଙ୍କୁ ଏକ ଆମ୍ବ ଗଛ ନିଜ ବାଡ଼ିରେ ଲଗାଇବା ପାଇଁ ଗଛ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସାରା ଭାରତରେ ଅମ୍ଳଜାନର ଯେପରି ଅଭାବ ଦେଖାଯାଇଛି, ଆସନ୍ତା ଦିନମାନଙ୍କରେ ଏହି ବୃକ୍ଷ ବଡ଼ ହୋଇ ଅମ୍ଳଜାନ ପ୍ରଦାନ କରିବ ବୋଲି ଅଭୟ ବାରିକ ଆଠଗଡ଼ ସହରବାସୀଙ୍କୁ ଅନୁରୋଧ କରିଛନ୍ତି।
ବର୍ତ୍ତମାନ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ କରୋନାର ଯେଉଁ ଭୂତାଣୁ ଦ୍ରୁତ ଗତିରେ ବ୍ୟାପି ଚାଲୁଛି ଏବଂ ଦିନକୁ ଦିନ ଆମ ଆଠଗଡ଼ ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ିଗଲାଣି, ଯେଉଁଟାକି ସମସ୍ତେ ଭୟଭୀତ ହୋଇଗଲେଣି। ତେଣୁ ମୋର ସେଠି ପ୍ରୟାସ ରଖିଛି ବର୍ତ୍ତମାନ ସାନିଟାଇଜେସନ୍ କରିବା ପାଇଁ। ଏଠି ଏନ୍ଏସି, ଆଠଗଡ଼ ଏନ୍ଏସିରେ ବିଶେଷ କରି ବହୁତ ପରିମାଣର କରୋନା ରୋଗୀ ବାହାରିଲେଣି, ଯେଉଁଟାକି ପ୍ରଶାସନ ତାଙ୍କୁ ଅଣଦେଖା କରୁଛି। ପ୍ରଶାସନ ଗଲା ବର୍ଷ ଠିକ୍ ଭାବରେ ସାନିଟାଇଜେସନ୍ କରୁଥିଲେ, କିନ୍ତୁ ଏ ବର୍ଷ କୌଣସି ସାନିଟାଇଜେସନ୍ ନାହିଁ ବା ଯେଉଁଠି କରୋନା ବାହାରୁଛି ହୋମ୍ ଆଇସୋଲେସନ୍ରେ ରଖିବା ବା ଟିଏମ୍ସିରେ ରଖିବା, ଏ କୌଣସି ବ୍ୟବସ୍ଥା ନାହିଁ ବର୍ତ୍ତମାନ ପ୍ରଶାସନ, ଯେଉଁଟାକି କହିବାକୁ ଗଲେ ଏକତରଫା ଏଠି ପ୍ରଶାସନ ବର୍ତ୍ତମାନ ଫେଲ୍ ମାରିଛି। ସେହି ପରିପ୍ରେକ୍ଷୀରେ ମୋତେ ବହୁତ ଲୋକ ବର୍ତ୍ତମାନ ଫୋନ୍ କରୁଛନ୍ତି। ଫୋନ୍ କରିବା ଦ୍ୱାରା ମୁଁ ଆଜି ଆସିକିନା ବର୍ତ୍ତମାନ ଆଠଗଡ଼ ଏନ୍ଏସିର 18ଟା ଯାକ ୱାର୍ଡ଼କୁ ଇଏ ସାନିଟାଇଜେସନ୍ କରୁଛି, କିଛି ଗଛ ଦେଉଛି, ଅମ୍ଳଜାନ ଯେଉଁ ଅଭାବ ରହିଛି କିଛି ଗଛ ବି ଦେଉଛି ଏବଂ ମାସ୍କ ଦେଉଛି ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ କରୁଛି ଏବଂ ସଚେତନ ବାର୍ତ୍ତା ଦେଉଛି ଗୀତ ମାଧ୍ୟମରେ। ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କୁ ଗୀତ ମାଧ୍ୟମରେ ମଧ୍ୟ ବୁଝାଉଛି।
ଆଚ୍ଛା, କ'ଣ କହିବେ, ଏଠିକାର ଯେଉଁ ସ୍ଥାନୀୟ ନେତା, ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କୁଆଡ଼େ ଗଲେ? ତାଙ୍କ ଦେଖା ଦର୍ଶନ ମିଳୁନି, ଲୋକ ତାଙ୍କୁ ଖୋଜୁଛନ୍ତି।
ଦେଖନ୍ତୁ, ଏ ବିଷୟରେ ବର୍ତ୍ତମାନ ରାଜନୀତି ବିଷୟ ନୁହେଁ, ମୁଁ କହିବାକୁ ଚାହୁଁନି, କିନ୍ତୁ ଏତିକି କହିବାକୁ ଚାହେଁ ଯେ ସବୁବେଳେ ସିଏ ବାହାସ୍ଫୋଟ ମାରନ୍ତି, ଲୋକ ଦେଖାଣିଆ କାମ କରନ୍ତି। ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀକୁ ସବୁବେଳେ କୁହନ୍ତି ଏକ ନମ୍ବର କରିବା ପାଇଁ, କିନ୍ତୁ ତାଙ୍କ ପ୍ରୟାସ ଏକ ନମ୍ବର ନୁହେଁ। ସବୁବେଳେ ଚାହାନ୍ତି କେବଳ ହରିଲୁଟ୍ କରିବି ଏବଂ ଭୋଟ ସମୟରେ ଆସିକିନା ହାତ ଗୋଡ଼ ଧରିକିନା ଭୋଟ ନେଇ ଚାଲିବି। କେବଳ ତାଙ୍କର ଗୋଟେ ମାନେ ଯେଉଁଟା କହନ୍ତି ଦୈତାରୀ ପଣ୍ଡା ଯେଉଁଭଳି ରୋଲ୍ କରେ ନାଟକରେ, ସେ ତାଙ୍କର ଏଇଟା ରୋଲ୍ କରିଚାଲିଛନ୍ତି। ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ କେବଳ ଭୁଆଁ ବୁଲେଇ ଚାଲିଛନ୍ତି।
ଆଠଗଡ଼ ସହର ସହିତ ଆଠଗଡ଼ ବ୍ଲକରେ ଯେପରି ଦୈନିକ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଆଉ ପ୍ରଶାସନକୁ କହିଲେ ମଧ୍ୟ ପ୍ରଶାସନ କିମ୍ବା ଆଠଗଡ଼ ସହର ବିଜ୍ଞାପିତ ଅଞ୍ଚଳ ପରିଷଦ ସହରକୁ ସାନିଟାଇଜ କରୁନଥିବା ଯୋଗୁଁ ସହରରେ ଆଠଗଡ଼ ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ ଲୋକଙ୍କ କଥା। ଯେମିତି ଆଠଗଡ଼ ପ୍ରଶାସନ ବର୍ତ୍ତମାନ କୋମା ଷ୍ଟେଜରେ ରହିଯାଇଛି। ପ୍ରଶାସନ ଅଧିକାରୀମାନେ ଆଉ ଘରୁ ବାହାରୁ ନଥିବା ଯୋଗୁଁ ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ନିଜ ଉଦ୍ୟମରେ ଆଜି ଆଠଗଡ଼ ସହରର 18 ଗୋଟି ୱାର୍ଡ ସହିତ ସମସ୍ତ ମାର୍କେଟକୁ ସାନିଟାଇଜ କରିଛନ୍ତି। ଅଭୟଙ୍କ ଏଭଳି ଜନହିତକର କାର୍ଯ୍ୟକୁ ସାଧାରଣ ଜନତା ବେଶ ପ୍ରଶଂସା କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।